ତ ଦେଖୁଥିବେ, ମୁଁ ଆସି ପହଞ୍ଚିଛି ସଳେଇ ବେଦପୁର ଯେଉଁ ରହିଛି ସ୍କୁଲ ରହିଛି, ସ୍କୁଲ ପରିସରରେ ପହଞ୍ଚି ସତ କଥା ଯେ ରୋଷେଇ କେତେବେଳେ ହୋଇଥିଲା, ପିଲାମାନଙ୍କୁ କେମିତି ଖାଦ୍ୟ ମିଳୁଛି ତା ଅଭିଯୋଗ କରୁଛନ୍ତି ଏଠି ଗ୍ରାମବାସୀ ଏବଂ ତାଙ୍କର ଯେଉଁ ଅଭିଭାବକ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ପଚାରିବା, ଗୋଟେ ଛୁଆ ମଧ୍ୟ ଅଛନ୍ତି। ବାବା, ତମ ନାଁ କ'ଣ?
ଅଜୟ ଭୋଇ।
ଅଜୟ
ଭୋଇ।
ପରଦିନ କେତେବେଳେ ରୋଷେଇ ହେଇଥିଲା? କୋଉଦିନ କେତେବେଳେ?
2:35।
2:35 ଖାଇଥିଲେ, ଗୋଟାଏ ଦେଲେନି ଖାଇବାକୁ। ତ ଆଜି କି ବାର?
ଆଜି ଶନିବାର।
ଏବେ ସମୟ କେତେ ହେବଣି? 10ଟା, 10:30, 11ଟା ହେବଣି, 11ଟା ହେଲାଣି।
ଆଜ୍ଞା ସାର୍।
ଛୁଟି କେତେବେଳେ ହୁଏ ଶନିବାର?
12ଟାରେ।
12ଟା। ରୋଷେଇ ଏପଟେ ଖାଇବାକୁ ଦେଲେଣି ତମକୁ? ସବୁ ଶନିବାର କେତେବେଳେ ଖାଅ?
10ଟାରେ।
10ଟା। କିନ୍ତୁ ଆଜି ତମେ ଖାଇନ?
ଘରୁ ହେଇଥିଲୁ।
ଘରୁ ଖାଇକି ଆଇଲ?
ଆଜ୍ଞା ସାର୍।
ସମସ୍ତେ ଘରୁ ଖାଇକି ଆସିଛ?
ଆଜ୍ଞା ସାର୍।
ଦେଖୁଥିବେ, ସମସ୍ତେ ଘରୁ ଖାଇକି ଆସିଛନ୍ତି। ସେମାନେ କହୁଛନ୍ତି ଆମେ ସବୁ ଘରୁ ଖାଇକି ଆସିଛୁ ଯେ ସବୁବେଳେ ସେମିତି। ଝିଅ ପିଲା ମୋ ସହିତ ଯୋଡ଼ିଛନ୍ତି, କ୍ୟାମେରାମ୍ୟାନ୍ କହୁଛି ଟିକେ ଦୂରେଇ ଯିବା ପାଇଁ। ମା, ତମ ନାଁ?
ମୋ ନାଁ ସୋନାଲି ପ୍ରଧାନ।
କୋଉଠି ଘର?
ଘର ସଳେଇ।
ଯୋଉ ରୋଷେଇ କେମିତି କ'ଣ ତମ ପରଦିନ କେତେବେଳେ ହେଇଥିଲା?
ମାନେ 2:25।
ଆଜି କି ବାର?
ଆଜି ଶନିବାର।
ଆଜି ରୋଷେଇ ଏପର୍ଯ୍ୟନ୍ତ ହେଇନି। ପ୍ରତି ଶନିବାର କେତେବେଳେ ତମେ ଖାଅ?
ପ୍ରତି ଶନିବାର 10ଟା।
10ଟା ଭିତରେ ଖାଅ, କିନ୍ତୁ ଆଜି ଏପର୍ଯ୍ୟନ୍ତ ଖାଇନ। ଘରୁ ଖାଇକି ଆସିଛ ନା ଏଇଠି?
ଘରୁ।
ଘରୁ ଖାଇଛ। କାଲି ରୋଷେଇ ହେଇଥିଲା?
ପରଦିନ 2:45ରେ ହେଇଥିଲା।
କାଲି ରୋଷେଇ ହେଇଥିଲା ତ? କାଲି ଠିକ୍ ସମୟ ଖାଇଥିଲ? ଦେଖୁଥିବ, ସିଧାସଳଖ କିଛି ମତାମତ ରହୁଛି ଏବଂ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ତାଙ୍କ ସହିତ କିଛି ମତାମତ ରଖିବା, ସେମାନେ କ'ଣ କହୁଛନ୍ତି ଯେ କେତେବେଳେ ରୋଷେଇ ହେଉଛି, କେତେବେଳେ ନ ହେଉଛି। ମୁଁ ସିଧାସଳଖ ରୋଷେଇ ପାଖକୁ ଯିବାକୁ ପଡ଼ିବ। ରୋଷେଇ ମୋ ସହିତ ଯେଉଁ ମା ଅଛନ୍ତି ତାଙ୍କୁ ଟିକେ ପଚାରିବା। ଭିତରେ ରୋଷେଇରେ ସେ ବ୍ୟସ୍ତ ଅଛନ୍ତି, ଟିକେ କ୍ୟାମେରା କ୍ଲୋଜ୍ କରିବେ। ରୋଷେଇ ଆଉ କିଏ କରୁଛନ୍ତି ତାଙ୍କୁ ପଚାରିବା। ରୋଷେଇ ଚାଲିଛି, ତା ଭିତରେ ପଚାରିବା ଯେ ଟିକେ ଆସିଲେ ମା, କେତେବେଳେ ରୋଷେଇ ହେଇଥିଲା ପଚାରିବା। ଲାଇଟ୍ଟା ଦେଖ। ଆପଣ ନାଁ କ'ଣ?
ସନ୍ଧ୍ୟାରାଣୀ ମଲ୍ଲିକ।
ନା, ରୋଷେଇ ପିଲାମାନେ ଅଭିଯୋଗ ରୋଷେଇ ତାଙ୍କର ଠିକ୍ ସେ ହେଉନି, ପରଦିନ 2ଟା ପରେ ହେଇଥିଲା, ଶନିବାର ପର୍ଯ୍ୟନ୍ତ ହେଇନି ରୋଷେଇ, ଛୁଆମାନେ ଘରୁ ଖାଇକି ଆସିଛନ୍ତି, କ'ଣ?
ସେମାନେ ସବୁ ଲେଟ୍ରେ ସଉଦାପତ୍ର ଦେଉଛନ୍ତି, ସେଥିପାଇଁ ରୋଷେଇ ଲେଟ୍ ହେଉଛି।
ଆପଣଙ୍କୁ ସଉଦାପତ୍ର ଲେଟ୍ ଦେଉଛି?
ଗ୍ରୁପ୍ ବାଲା ଦେଉଛନ୍ତି।
ଗ୍ରୁପ୍ ନାଁ କ'ଣ?
ତାରିଣୀ ଗ୍ରୁପ୍, ମା ତାରିଣୀ ଗ୍ରୁପ୍।
ସେମାନେ ଲେଟ୍ କରୁଛନ୍ତି?
ଆଜ୍ଞା।
ଏ ବିଷୟରେ ଆପଣ ଜଣାଇଥିଲେ?
ହଁ।
କି ନାଇଁ ଆମକୁ ରୋଷେଇ ପାଇଁ ଅସୁବିଧା?
ହଁ, ଆମେ ହେଡ଼୍ ମିସେସ୍କୁ କହିଥିଲୁ ନା।
ହେଡ଼ମିସେସ୍ କ'ଣ କହିଲେ?
ହେଡ଼୍ ମିସେସ୍ କହନ୍ତି ପିଲା ଆସୁଛନ୍ତି ଗୋଟେ ଗୋଟେ, ପ୍ରେଜେଣ୍ଟ ପଡ଼ୁଛି, ତାପରେ କାଉଣ୍ଟିଂ କରିକି ଦିଆହେଲା।
ଆଜି ସବୁ ଗାଁ ବାଲା ଏକାଠି ହେଇକି ଆସିଛନ୍ତି, ଆପଣଙ୍କୁ ପଚରା ପଚରି କରୁଛନ୍ତି, କ'ଣ ଗାଁ ବାଲା ଛୁଆ ଖାଇନାହାନ୍ତି?
ଏଇଟା ବଡ଼ ଦୁଃଖର କଥା। ଛୋଟ ପିଲା ଯାହାକି ସ୍କୁଲ ଆସନ୍ତି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ସେ ଆଜି ନ ଖାଇକି ଫେରୁଛନ୍ତି, ଏଇଟା ବହୁତ ବଡ଼ ଦୁଃଖର କଥା। ଗାଁ ବାଲାଙ୍କୁ ମୁଁ ଅନୁରୋଧ କରିବି ଯେ ଏଇଟା ସମସ୍ୟାକୁ ସମାଧାନ।
ଯୋଉ ମା ମାନେ ଅଛନ୍ତି ସେମାନେ ଗ୍ରୁପରେ ଅଛନ୍ତି ଟିକେ।
ମୁଁ କହିବି ପୁରା ହେଡମାଷ୍ଟର।
ଆଚ୍ଛା ମା, ଯୋଉ ଆଜି ରୋଷେଇ ବିଷୟରେ ଯୋଉ ବିଶୃଙ୍ଖଳା ଆସୁଛି, ଆପଣମାନେ ସବୁ ଆସିଛନ୍ତି, ଜାଣିଛନ୍ତି ଯେ ଛୁଆମାନଙ୍କୁ ଠିକ୍ ସେ ଖାଇବାକୁ ଦିଆଯାଉନି, କ'ଣ ମତ?
ଏବେ ସବୁବେଳେ ମାନେ ଏବେ ଏଇଠି ରେଗୁଲାର ମିନିମମ୍ 15 ଦିନ କି 20 ଦିନ ହେବ ସାର୍। ଦେଖନ୍ତୁ, ଆମେ ଏକରେ ଜାଣିନୁ ବି, ଆମେ ମେମ୍ବର ଅଛୁ, ଆମେ ବି ଜାଣିନୁ ଯେ କେଉଁ ଗ୍ରୁପ୍ ରୋଷେଇ ନେଲା କି କ'ଣ। ଆମେ ଜାଣିଥିଲୁ ଯେ ସ୍କୁଲ ଯେଉଁ ଅଛନ୍ତି ଦିଦିମାନେ ଅଛନ୍ତି, ସେମାନେ ରୋଷେଇ ନେଉଥିଲେ। ଯେହେତୁ ଆମର କମିଟି ଗଢ଼ା ହେଇନଥିଲା, ରୋଷେଇ ନେଉଥିଲେ, ଦାୟିତ୍ୱ ନେଉଥିଲେ। କମିଟି ଗଢ଼ା ହେଲା ପରେ ଆମେ ବି ଜାଣିନୁ ଯେ ବିଓଙ୍କ ପାଖରୁ ଚିଠି ଆସିଛି କ'ଣ ହେଇଛି। ଆମ ପାଖରେ କୌଣସି କଥା ଆଲୋଚନା ହେବାର ନାହିଁ କି ସେମାନେ ଆମକୁ ଜଣେଇ ନାହାନ୍ତି କୌଣସି ରୋଷେଇଆ ରୋଷେଇ ଯେଉଁ ଗ୍ରୁପ୍ ରୋଷେଇ କରିବେ ବୋଲି। ଆମେ ଯେତେବେଳେ ପଛରେ କମ୍ପ୍ଲେନ୍ କଲୁ, ସିଏ କହିଲେ ଯେ ତୁମର ସିଗ୍ନେଚର୍ ଅଛି, ତୁମେ ସିଗ୍ନେଚର୍ ଦେଇଛ। ଆମେ ତ ସେଥିପାଇଁ ସିଗ୍ନେଚର୍ ଦେଇନୁ। ଆମକୁ ଡକିଆ ହେଉଛି ମେମ୍ବରମାନଙ୍କୁ, ଆମକୁ ଗୋଟେ ମିଟିଂରେ ଡକିଆ ହେଉଛି। ମିଟିଂରେ ଏଇ ଯେଉଁ କଥା ଆଲୋଚନା ହେବା କଥା ହେଉନି, ଆମକୁ ଅଜେ ବଜେ ଆଲୋଚନା ହେଇକି ଆମ ସିଗ୍ନେଚର୍ ନେଉଛନ୍ତି ଯେ ମିଟିଂ ସରିଗଲା, ବୈଠକ ସରିଲା, ତୁମେ ଯାଅ। ଆମେ ସିଗ୍ନେଚର୍ ଦେଉଛୁ। ସିଗ୍ନେଚର୍ ପରେ ଆମେ ପର ମୁହୂର୍ତ୍ତରେ ଦେଖିଲା ବେଳକୁ ଏଇ କାମ ହେଉଛି। ଆମେ ତ ଜାଣିନୁ। ଆମେ
ଆପଣଙ୍କ ପିଲା ମଧ୍ୟ ଏଠି ପଢୁଥିବେ ନିଶ୍ଚିତ। ପିଲାମାନେ ଖାଉନାହାନ୍ତି, ଘରକୁ ସେମିତି ଯାଇକି ଘରେ ଖାଉଛି କେମିତି?
3ଟାରେ ଖାଇବୁ। ସବୁବେଳେ ବେଲ୍ ବାଡ଼େଇଲା ବେଳକୁ 1, 1:30ରେ ବେଲ୍ ବାଡ଼ିଆ ହେଉଛି। ଗୋଟେ ନିୟମ ଗଭର୍ଣ୍ଣମେଣ୍ଟ ନିୟମ ହେଉଛି 1ରେ, 1:30, 2ଟାରେ ବେଲ୍ ଯାଇ ବାଡ଼ିଆ ହେଉଛି। ଯେହେତୁ ରୋଷେଇ ଡେରି ହେଉଛି, ରୋଷେଇଆ ଯାଇକି ଜଣାଉଛନ୍ତି। ରୋଷେଇ ଡେରି ହେଲା ବେଳକୁ ରୋଷେଇ ଛୁଆ ଭୋକରେ ରହିପାରିବେ କି? ଛୁଆ ଏଠୁ ବେଲ୍ ବାଡ଼େଇଲା, ଛୁଆ ପଳେଇ ଯାଉଛନ୍ତି ଘରକୁ।
ନା, ରୋଷେଇଆ କହୁଛନ୍ତି, ରୋଷେଇଆ ଯୋଉ ରୋଷେଇ କରୁଛନ୍ତି କହୁଛନ୍ତି ଯେ ଗ୍ରୁପ୍ ବାଲା ଯୋଉ ନେଇଛନ୍ତି ସେମାନେ ଲେଟ୍ରେ ଆମକୁ ସଉଦା ଦଉଛନ୍ତି।
ସେଇଟା ସେମାନେ କହିପାରିବେ। ସେଇଟା ଆମେ ବି ଆସିନୁ, ଆମେ ଯେହେତୁ ଜାଣିନୁ, ମେମ୍ବର ଆମେ ଜାଣିନୁ ଯେ କୌଣସି ଗ୍ରୁପ୍ ନେଇଛି ବୋଲି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ କେମିତି କହିପାରିବୁ ଯେ ରୋଷେଇଆକୁ ରୋଷେଇ ଦାୟିତ୍ୱ କିଏ ଦେଲା ବୋଲିକି ସାମଗ୍ରୀ ଆମେ ଜାଣିନୁ। ସେଇଟା ରୋଷେଇଆ ହିଁ କହିପାରିବେ ଯେ ତାଙ୍କୁ କେଉଁମାନେ ସାମଗ୍ରୀ ଦେଉଛନ୍ତି। ଯେହେତୁ ଆମକୁ କେଉଁ ଆମ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟର ଆମକୁ କହିନାହାନ୍ତି କି ଆମେ ଯାହାକୁ ଚେୟାରମ୍ୟାନ୍ କରିଛୁ, ଭାଇସ୍ ଚେୟାରମ୍ୟାନ୍ କି ଚେୟାରମ୍ୟାନ୍ କରିଛୁ, ସେମାନେ ବି ଆମକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ।
ଆମେ ବାରମ୍ବାର ବିଓ ଅଫିସକୁ ବି ଆମେ ସାର୍ ଯାଇକି ଆମେ କମ୍ପ୍ଲେନ୍ କରିକି ଆଇଛୁ। ଯେହେତୁ ଆମକୁ ବିଓ ବି ଏପର୍ଯ୍ୟନ୍ତ ଆମକୁ କିଛି ଉତ୍ତର ଦେଇନାହାନ୍ତି, ଆମକୁ କହିଛନ୍ତି ଡକେଇକି।
ଆପଣ ଆଜି ଚାହୁଁଛନ୍ତି କ'ଣ କହିପାରିବେ?
ଆମେ ଚାହୁଁଛୁ ଆମ ସ୍କୁଲରେ ଆମ ଛୁଆ ଠିକ୍ ଟାଇମ୍ରେ ଖାଆନ୍ତୁ। ଆମ ଛୁଆଙ୍କ ଭବିଷ୍ୟତ ଏଇଠି, ଆମେ ଛୁଆଙ୍କୁ ଛାଡ଼ିଛୁ ଆମ ଛୁଆଙ୍କ ଭବିଷ୍ୟତ ଗଢ଼ିବା ପାଇଁ। ଛୁଆଙ୍କୁ ଭୋକ ଉପାସରେ ପଠାଉଛନ୍ତି। ଆମ ଛୁଆ ଯେହେତୁ ଭୋକ ଉପାସରେ ଯାଉଛନ୍ତି, ଏଠି ପାଠ ପଢ଼ିବେ କ'ଣ ପାଇଁ? ଟିଚର ବି ଆମ ସ୍କୁଲରେ ନାହାନ୍ତି। ଆଉ ଇଏ ଯେଉଁ ଟିଚର ଅଛନ୍ତି ସ୍କୁଲରେ, ସେ ଟିଚର ବି ବହୁତ ମାନେ ଗଲତି, ମାନେ ଅବହେଳା କରୁଛନ୍ତି। ଛୁଆ ବାହାରେ ଯାଇକି ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, କି ଦୁନିଆ ଝାମେଲା କରୁଛନ୍ତି। ଛୁଆ ଇଟା ପଥରରେ ବାଡ଼ିଆ ବାଡ଼ି ହେଉଛନ୍ତି, ମୁଣ୍ଡ ଫାଟୁଛନ୍ତି, ତାଙ୍କୁ ବି ମେଡ଼ିକାଲ ନେବାର ନାହିଁ।
ମାନେ କୌଣସି ଏଠି କିଛି ବୁଝୁନାହାନ୍ତି।
ଛୁଆଙ୍କ କଥା କୌଣସି ଦାୟିତ୍ୱ ହିଁ ନେଉନାହାନ୍ତି।
ମା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ଲିପନା ଦାସ।
କ'ଣ କହିବେ ଆପଣଙ୍କର ଆଜି?
ଆପଣ ମୋର କିଛି କହିବେ, ପିଲାମାନଙ୍କର ଭବିଷ୍ୟତ ଦେଖନ୍ତୁ। ପିଲାମାନଙ୍କ ପାଇଁ ଟିଚର ଆଣନ୍ତୁ ସ୍କୁଲକୁ। ସେ ଖାଦ୍ୟ ପାଇଁକି ବି ଏଇଠି 8-10 ଦିନ ହେଲେ ବହୁତ ବିଶୃଙ୍ଖଳା ହେଉଛି। ପିଲାମାନେ ଖାଦ୍ୟ ଖାଇକି 2ଟା ବେଳକୁ ଘରକୁ ଯାଉଛନ୍ତି, ଖାଉନାହାନ୍ତି ଭୋକ ଉପାସରେ। ମୋର ଆଉ କିଛି କହେ, ଏମାନେ ବି ଟିଚର ଯେଉଁ ଆମ ମେମ୍ବର ଅଛନ୍ତି, ଆମ ପ୍ରେସିଡେଣ୍ଟ ବି କିଛି ଶୁଣୁନାହାନ୍ତି ଆମ କଥା। ଆମେ ବିଓ ଅଫିସକି ଯାଇଥିଲୁ ଏଇ ବିଷୟରେ ସବୁ କହିବାକୁ, ରୋଷେଇ ବିଷୟରେ। ବିଓ ଅଫିସ ବି ଆମର ବିଓ ବି ଆମ କଥା ଶୁଣିଲେନି କି ଆମକୁ କିଛି ଆମର ଉତ୍ତର ଦେଲେନି ଆମକୁ। ମୋର ଆଉ କ'ଣ କହିବି?
କିଛି ମୁଁ ଫେରିବି, ଆଉ ମଧ୍ୟ ଫେରିବି। ପରିଚୟ ଟିକେ ଦେବେ।
ସୀମାରଥୀ ସ୍ୱାଇଁ, ଘର ମୌଜପୁର, ରାଧାକାନ୍ତ ଏମ୍ ସ୍କୁଲର ମୁଁ ପ୍ରେସିଡେଣ୍ଟ।
କ'ଣ କହିବେ, ଆପଣ ତ ବୁଝାବୁଝି କରୁଛନ୍ତି, କ'ଣ ମତ ରହିଛି?
ନାଇଁ, ଆଗରୁ ତ ମୁଁ ଏଇଠି ହେଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଭଲ ସବୁ ଚାଲିଥିଲା, ସ୍କୁଲ ଭଲ ଚାଲିଛି, ରୋଷେଇବାସ ସବୁ ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। ଏବେ ଗ୍ରୁପ୍ ଯେଉଁ ନେଇଛି 10-15 ଦିନ ହେଲା, ତା ଭିତରେ ବହୁତ ସମୟ ଡିଷ୍ଟର୍ବାନ୍ସ ହେଉଛି। ପିଲା ଖାଇବାକୁ 2ଟା ବେଳେ ଖାଉଛନ୍ତି, ବେଳେବେଳେ ଅଣ୍ଡା ଖାଲି ଦେଇ ଦେଉଛନ୍ତି, ସିଝା ଅଣ୍ଡା। ଏମିତି ବହୁତ ପ୍ରକାର ଅସୁବିଧା ଚାଲିଛି। ଏମିତି ଗ୍ରାମବାସୀ ଆସି ସବୁ ଇଏ କରିଛନ୍ତି ଆଉ।
ଆପଣ ଏବେ ବୁଝୁଛନ୍ତି ତ?
ହଁ, ଏବେ ବି ମୁଁ ବୁଝୁଛି।
ଏମିତି ସମସ୍ୟା କାହିଁ ରହୁଛି?
ସମସ୍ୟା କ'ଣ, ଗ୍ରୁପ୍ ସହିତ ରୋଷେଇଆଙ୍କ ସହିତ ତାଙ୍କ କନେକ୍ସନ୍ ଠିକ୍ ରହୁନି, ଗ୍ରାମବାସୀଙ୍କ ସହିତ ରହୁନି ତାଙ୍କର।
ଆପଣଙ୍କ ସମସ୍ୟା ରହିଛି ବହୁତ।
ବହୁତ ସମୟ ସ୍କୁଲରେ ଟିଚର ନାହାନ୍ତି, ବହୁତ ସମୟ ସମସ୍ୟା ଏଠି।
ଦୀପାଳି ପ୍ରଧାନ।
ଆପଣ କ'ଣ ଅଛନ୍ତି?
ସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛି ଆଉ।
ମ୍ୟାଡ଼ାମ, ଆପଣଙ୍କ ଛୁଆଙ୍କର ଖାଇବା ନେଇକି ଗଣ୍ଡଗୋଳ ଦେଖାଯାଇଛି ଆପଣଙ୍କ, କ'ଣ ମତ ରଖିବେ?
ଏ ଗ୍ରୁପ୍ ଆଉ ରୋଷେଇଆଙ୍କ ଭିତରେ ସାମଞ୍ଜସ୍ୟ ରହୁନି, ସେଥିପାଇଁ ଗଣ୍ଡଗୋଳଟା ହେଉଛି।
କାହାର କାହାର ସାମଞ୍ଜସ୍ୟ?
ରୋଷେଇ ନେଇଥିବା ଗ୍ରୁପ୍ ଆଉ ରୋଷେଇ କରୁଥିବା ରୋଷେଇଆ ସବୁ।
ଆପଣ ଠିକ୍ ସମୟ ସବୁ ଦେଉଛନ୍ତି ତ?
ଶୁଣନ୍ତୁ, ଆମ ଦେବା ଦାୟିତ୍ୱ ନୁହେଁ ଏଇଟା। ଗ୍ରୁପ୍ ଯେହେତୁ ଚାର୍ଜ ଦେଇଛି, ସିଏ ତାର ଦେବ, ସିଏ ଟାଇମ୍ରେ ଦେବ। ଆଉ ଆମର ଦରକାର କେବଳ ପିଲା ଟାଇମ୍ରେ ଖାଇବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇଟା ବାରମ୍ବାର ଆପଣ ସ୍କୁଲ
ବାରମ୍ବାର ହେଇନି, ଆଜି ଡିଷ୍ଟର୍ବାନ୍ସ କଲେ। ଆଉ ଦିନେ ମୁଁ ମାନୁଛି, ଆମର ନଳକୂଅ ଯେଉଁ ଖରାପ ଥିଲା, ସେଥିପାଇଁ କି ପ୍ରୋବ୍ଲେମ୍ ହେଇଥିଲା। ଆଉ ତ ଠିକ୍ ଟାଇମ୍ ପ୍ରାୟ ହେଉଛି ଖାଇବା।
ପରଦିନ କ'ଣ ଖାଇବା ହେଇଥିଲା?
ପରଦିନଟା ସେଇ କଥା କହୁଛି, ନଳକୂଅଟା ଭାଙ୍ଗି ଯାଇଥିଲା, ପିଲା ତ ଭାଙ୍ଗି ଦେଇଥିଲେ। ତେଣୁ ଯେଉଁ ସାର୍ଙ୍କୁ ମୁଁ ଦାୟିତ୍ୱ ଦେଇଥିଲି, ସେ ସାର୍ ହଠାତ୍ ଟ୍ରେନିଂରେ ପଳେଇଲେ, ସେ ଲୋକ ନେଇକି ଆସିପାରିଲେନି ସଜାଡ଼ିବା ପାଇଁ। ତେଣୁ ମୁଁ ତ ଅନ୍ୟମାନଙ୍କ ଦ୍ୱାରା ପୁଣି କରେଇବି କାମ ନା, ସେଥିପାଇଁ ଡେରି ହେଲା। ମୁଁ ରୋଷେଇଆଙ୍କୁ ବି କହିଛି ଯେ ତମେ ଗୋଟେ କାମ କର ଯେ ଭାତ ପାଇଁକି ପାଣି ବସାଅ ଟିକେ ପାଖ ନଳକୂଅରୁ ଆଣିକି ଆମ ଅଙ୍ଗନବାଡ଼ିରୁ। ସେ କହିଲେ ଆମେ ଆଣିବୁନି। ନା, ମୋ କଥା ଶୁଣିଲେନି। କହିଲେ ନାଇଁ, ଆମକୁ କୁହାଇନି, ଆମେ ପାଣି ଏଇଠୁ ସ୍କୁଲ ଭିତରୁ ହେଲେ ଆମେ କରିବୁ।
ଆପଣଙ୍କ ପାଣି ଦେବାକୁ ସେ କହୁଛନ୍ତି ଆପଣ ଯୋଉ ଦାୟିତ୍ୱ।
ହଁ, ତେଣୁ ମୁଁ ବାଧ୍ୟ ହେଇକି ଗ୍ରୁପ୍ ବାଲାଙ୍କୁ କହିଲି, ମୁଁ କହିଲି ତାହେଲେ ତମେ ଗୋଟେ କାମ କର, ପାଣି କିଛି ଆଣିକି ଦିଅ, ରୋଷେଇଟା ଯେକୌଣସି ଆଗ ଆଗ ହଉ।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ହେଲା ରୀନା ଖଟେଇ।
ଏଇ ଯୋଉ ରୋଷେଇ ଆପଣ କରୁଛନ୍ତି, ଧୂଆଁ, ଏ ଯୋଉ ଧୂଆଁ, କେମିତି ଆପଣ ଏତେ ଗରମରେ କରୁଛନ୍ତି?
ଏଇଟା ଆମେ ବହୁତ ଥର ଅସୁବିଧା ହେଲା ଗୁଣ ଆମେ କହିଛୁ, ମେମ୍ବରମାନଙ୍କୁ କହିଛୁ, ତାପରେ ହେଡ଼ମାଷ୍ଟରକୁ କହିଛୁ। ଆମ କଥା କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା।
ତ ଆଜି ରୋଷେଇ ଲେଟ୍ ହେଲା, ସମସ୍ତେ ଆସୁଛନ୍ତି, କିନ୍ତୁ ଏ ସମସ୍ୟା କାହିଁକି?
ରୋଷେଇ ସମସ୍ୟା ଆମକୁ ବହୁତ ଦୁଃଖ ଲାଗୁଛି। ଆମରି ଛୁଆ ବି ଆ ଭିତରେ ରୋଷେଇ କରୁଛନ୍ତି। ଆମକୁ ବି ଦୁଃଖ ଲାଗୁଛି ଯେ ଆମ ଛୁଆମାନେ ଉପାସରେ ଗଲେ, ସେଇଟା ଅଭିଶାପଟା ଆମ ଉପରେ ପଡ଼ିବ। କିନ୍ତୁ ସିଏ ଯେଉଁ ଭଳିଆ ପରିସ୍ଥିତି ଏଠି, ଆମେ ଆଗରୁ ରୋଷେଇ 6 ମାସ 7 ମାସ ହେଲାଣି ରୋଷେଇ କଲାଣୁ, ଆମର ଏମିତି ପରିସ୍ଥିତିରେ ପଡ଼ିନଥିଲା କି ଛୁଆ କେବେ ଉପାସରେ ଯାଇନଥିଲେ।
କାହିଁକି ଏମିତି ଆଜି ପରିସ୍ଥିତି ଏମିତି ହେଲା?
ଆମେ ଆସିଲୁ 6:30ରେ, ଆମକୁ ଦେଲେ 8:30ରେ ସଉଦା। 8:30ରେ ସଉଦା ଦେଲେ, ପୁଣି 15 କିଲୋ ଜାଳ ଦେଲେ।
ଦିଦି ତ କହୁଛନ୍ତି ଆମେ ଦେଇଛୁ 7:30ରେ।
ନା ନା ନା, ମିଛ କଥା, ମିଛ କଥା। ତା ଭିତରେ ଭିଡ଼ିଓ କରୁଛନ୍ତି, ସବୁ କରୁଛନ୍ତି। ଆମେ ଆ ଭିତରେ ଚାକିରି କରୁଛୁ ବୋଲି ଆମର କିଛି ପର୍ସନାଲ କିଛି ନାହିଁ କି ଆମ ଘରୁ ଫୋନ୍ ଆସିଲେ ଆମେ ଗୋଟେ ଫୋନ୍ରେ କଥା ହେବୁନି? ଫୋନ୍ରେ ଆମେ କଥା ହେଲା କ'ଣ, ଆମ ପଛେ ପଛେ ସିଏ କ୍ୟାମେରା ନେଇକିରି, ଫୋନ୍ ନେଇକି ଆସୁଛନ୍ତି, ଭିଡ଼ିଓ କରୁଛନ୍ତି। ବାହାର ଲୋକ ମାନେ ଗ୍ରୁପ୍ରେ ସିଏ ନାହାନ୍ତି, ତାଙ୍କୁ ନେଇକି ଆସୁଛନ୍ତି ସିଏ ଭିଡ଼ିଓ କରିବା ପାଇଁ, ଆମର ଭିଡ଼ିଓ କରୁଛନ୍ତି।
ମୁଁ ସଳେଇ ଗ୍ରାମର ବିଭୂତିଭୂଷଣ ଖଟେଇ କହୁଛି। ଆବି ମୁଁ ଅଛି, ମୋ ପୁଅ ଏଇଠି ପଢ଼ୁଛି, ବିଭୁଦତ୍ତ ଖଟେଇ। ଏଠି ଆଜ୍ଞା ସଳେଇ ଗାଁ ସ୍କୁଲରେ ଟୋଟାଲି ମାଷ୍ଟର ନାହାନ୍ତି। ଖାଇବା ଉପରେ ବେଶୀ ଗୁରୁତ୍ୱ ଦେଲେ ଖାଲି କାମଡ଼ା କାମୁଡ଼ି ହୁଅନ୍ତି, କିନ୍ତୁ ଅନ୍ୟ କୌଣସି ବିଷୟରେ କିଛି ମୁଣ୍ଡ ପୁରଉନାହାନ୍ତି। କୌଣସି କାମ ହଉ, ଯେକୌଣସି କାମ ହେଉଛି, କିଛି କିଛି କାମ ଉପରେ ଠିକ୍ ଆମେ ପାଉନୁ। ପାଠପଢ଼ା ଟୋଟାଲି ଜିରୋ, ପାଠରେ କିଛି ନାହିଁ। ଏଠି ସବୁ ରାଜନୈତିକ ଦଳ, ଯିଏ ଯାହା ସବୁ ମାନେ ଯିଏ ପାୱାର ସେଇମାନେ ହିଁ କରିବେ ଏଇଠି, ଆଉ କେହି ନୁହଁ। ଖାଇବା ପିଇବାଠୁ ଆରମ୍ଭ କରି ସବୁ ନିମ୍ନମାନର ଏଠି ଚାଲିଛି। ଏଠି ପ୍ରଶାସନ ପୁରା ହାତଛଡ଼ା, ପଇସା ନେଉଛି, କାମ କରୁଛି, ଆଉ କିଛି ନାହିଁ।
ପିଲାମାନେ ଯେଉଁ ଆଜି ଉପାସ ଥିଲେ, ସେ ବିଷୟରେ କ'ଣ କୁହନ୍ତୁ?
ଉପାସ ଆଜ୍ଞା, ଆମେ କାହାକୁ ଭୁଲ ଦେବୁ? ରୋଷେଇଆ କହୁଛି ଆମକୁ ଲେଟ୍ ଦେଉଛନ୍ତି ଜିନିଷ, ମାଷ୍ଟରଙ୍କୁ ଆମେ ଦେଉଛୁ ଠିକ୍ରେ, ସେମାନେ ମାପ କରି ଦେଉଛନ୍ତି 8ଟାରେ, କିନ୍ତୁ ରୋଷେଇ ସରିଲାକୁ 11:30 12ଟା ହେଉଛି। ପିଲା ଆଜି କେତେବେଳେ ଖାଇବେ? ତାର ଗ୍ରୁପ୍ ଯେଉଁ ନେଇଛି, ସେ ଗ୍ରୁପ୍ରେ ଡାଲିରେ ବି ପେଜ ପେଜ ନେଉଛନ୍ତି ଡାଲିରେ। କ'ଣ କରାଯିବ? ଆମେ କହି କହି ବାରମ୍ବାର ପ୍ରଶାସନ ଜଣେଇକି ବି କିଛି ଲାଭ ନାହିଁ, କାରଣ ଏଇ ଗାଁରେ ଯିଏ ଯାହା ଦଳ ଅଛି ସବୁ ସେଇ ସାରିଲା ଡନ୍, ଆଉ ଯିଏ ବେକାର ସେ କିଛି ନାହିଁ, ତା ପାଇଁ କିଛି ନାହିଁ। ତାଙ୍କ ତ ଯୋଜନା ତାଙ୍କର ସବୁ, ଆମର କିଛି
ନା, ଆଜି ସେ ପ୍ରିୟଦର୍ଶିନୀ।
ତମ ସ୍କୁଲ ଟିଚର କେତେ ଅଛନ୍ତି?
ଆମ ସ୍କୁଲରେ ଟିଚର ଅଛନ୍ତି 7 ଜଣ।
ଆଉ ପିଲାଙ୍କ?
ଆଉ 2 ଜଣ ଅଛନ୍ତି ପାର୍ଟ ଟାଇମ୍ ଟିଚର।
ପାଠ ପଢ଼ା କେମିତି କ'ଣ?
ପାଠ ପଢ଼ା ଟୋଟାଲି ହେଉନି। MDM ଯେଉଁ ଦିନଠାରୁ ହେଲାଣି, ସେଦିନଠାରୁ ଆମ ସ୍କୁଲରେ ସବୁବେଳେ କଳିକଜିଆ ଲାଗୁଛି।
ଝଗଡ଼ା କାଇଁ ହେଉଛି?
ଝଗଡ଼ା ହେଉଛି ଦିଦି ସାର୍ଙ୍କ ପାଇଁ, ତାପରେ ଗାଁ ଲୋକଙ୍କ ପାଇଁ, ରୋଷେଇଆଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଭୁଲ କାହାର ଏଥିରେ? ରୋଷେଇ ଲେଟ୍ ହେଉଛି ନା ଆଉ କ'ଣ?
ଭୁଲ ହେଉଛି ଗାର୍ଡ଼ିଆନ୍ ମାନଙ୍କର, ସମସ୍ତଙ୍କର, ଯେଉଁମାନେ କି ପାଠପଢ଼ା ଉପରେ ଗୁରୁତ୍ୱ ଦେଉନାହାନ୍ତି, ଖାଲି MDM ଉପରେ। ସ୍କୁଲଟା ହେଇଛି, ପାଠପଢ଼ାଟା ସେଥିରେ ଦରକାର ନା MDMଟା ଦରକାର?
ସବୁବେଳେ ଏମିତି ଲାଗି ରହିଛି?
ସବୁବେଳେ ଏମିତି ଲାଗି ରହୁଛି, ସେଇଥିପାଇଁ ତ ଆମର ପାଠପଢ଼ା ହେଇପାରୁନି। ଆମର ସମେଟିଭ୍ 1 ବି ତ ହେବ ନା ଏବେ, ତା ପାଇଁ ଆମର ପାଠପଢ଼ା ବି ସରିନି। ଟିଚର କଥା କେହି କହୁନାହାନ୍ତି, ଖାଲି MDM କଥା ସବୁବେଳେ। ଯେଉଁ ଟିଚର ମାନେ ଖାଲି କଳିକଜିଆ କରିବା ପାଇଁ, ଖାଲି ଭିଡ଼ିଓ କରିବା ପାଇଁ ସମସ୍ତେ ଯେଉଁ ଯାଉଛନ୍ତି ହେରି, ଇଏ କଥା କହୁନାହାନ୍ତି କେହି, ପାଠପଢ଼ା କଥା କହୁନାହାନ୍ତି। ପାଠ ତ ପଢ଼ାଇ ପାରୁନାହାନ୍ତି, କଥାରେ କଥାରେ ଖାଲି କଳିକଜିଆ।